ହନୁମାନ ଠିଆ ହେଲା, ହସିଲା, କହିଲା, ରାବଣ, ତୋର ଯେତେ ବୁଦ୍ଧି, ବିବେକ, ଜ୍ଞାନ ସବୁ ମୋ ଲାଙ୍ଗୁଡ଼ରେ ରହିଲା। କହିକି ହୁଙ୍କାର ଶବ୍ଦ କରି ଘରେ ଘରେ ପୁରେ ପୁରେ ପଶି ସବୁ ଆସବାବପତ୍ର ଯାହା ଥିଲା ନିଆଁ ଲଗେଇ ଦେଇ ଗୋଟିଏ ହୁଙ୍କାରରେ ସମୁଦ୍ରକୁ ଡେଇଁ ପୁଣି ଆସି କୂଳରେ ପହଞ୍ଚିଗଲା। ଆଉ ଏ ଯୋଉ ସୈନ୍ୟମାନେ ଅଛନ୍ତି, ମାଙ୍କଡ଼ ଭାଲୁ ସୈନ୍ୟ, ସମୁଦ୍ରରେ ବୁଡ଼ାଟିଏ ପକେଇଲା, ନିଆଁ ଲିଭିଗଲା। ତାପରେ କୂଳରେ ଆସି ପହଞ୍ଚିଲା। ଇଏ ସମସ୍ତେ ଯାଇ ପଚାରିଲେ ଯେତେବେଳେ, ଯେତେବେଳେ ମୁଁ ମାଙ୍କ ସନ୍ଧାନ ପାଇଛି, ମାଙ୍କ ଠାରୁ ସଂକେତ ଆଣିଛି, ଚାଲ ପ୍ରଭୁକୁ ଦେଖା କର। ମାଲ୍ୟବନ୍ତ ପର୍ବତରେ ରାମ ଲକ୍ଷ୍ମଣ ଅଛନ୍ତି। କପି ସୈନ୍ୟମାନଙ୍କ ଦ୍ୱାରା, କପି ସୈନ୍ୟମାନଙ୍କ ସହ ହନୁମାନ, ଅଙ୍ଗଦ, ନଳ, ନୀଳ, ସୁସେନ ଇତ୍ୟାଦି ସମସ୍ତେ ଯାଇ ରାମଙ୍କ ନିକଟରେ ପହଞ୍ଚି ରାମଙ୍କୁ ନମସ୍କାର କଲେ। କହିଲେ, ପ୍ରଭୁ, ମାଙ୍କ ସନ୍ଧାନ ମିଳିଛି। ରାମ ପଚାରିଲେ, ସୁଗ୍ରୀବ ପଚାରିଲେ, ସନ୍ଧାନ ମିଳିଛି? ତାହେଲେ ଅଙ୍ଗଦ କହ। ଅଙ୍ଗଦ ଗୋଟାଏ ହିସାବ କିତାବ ପଢ। ଓଡ଼ିଆ ସାହିତ୍ୟ ଭାରି କଷ୍ଟ, ରାମଚରିତ ମଧ୍ୟ ଭାରି କଷ୍ଟ, ଶୁଣିବାକୁ ଭଲ, କଷ୍ଟ ମଧ୍ୟ। ଏଠି ଅଙ୍ଗଦ କହୁଛି, ବୋଧେ ଶୁଣ ବ୍ରହ୍ମାଣ୍ଡ କରତା, ପ୍ରଭୁତରେ ବିଚାର କରତା। ବାଲିପୁତ୍ର ଅଙ୍ଗଦ ମାନେ ହାତ ଯୋଡ଼ି ନମସ୍କାର କଲେ, ହାତ ଯୋଡ଼ି କହୁଛି, ହେ ବ୍ରହ୍ମାଣ୍ଡ କର୍ତ୍ତା, ଆପଣ ଟିକେ ବିଚାର କରନ୍ତୁ, ହେ ପଞ୍ଚଭୂତର ପ୍ରଭୁ। ନା କଣ କହ? ଇଏ ତାକୁ କହୁଛି, ଚତୁର୍ଥ ପୁତ୍ର ପଞ୍ଚମରେ ଗଲା, ପ୍ରଥମ ପୁତ୍ରୀ ସେଠାରେ ଭେଟିଲା, ତୃତୀୟ ବଳ କରି ଯେ, ତୃତୀୟ ବଳ ଲଙ୍କାରେ ଲଗାଇ ଦେଇ କରି ତାକୁ ଆସିଲା ଦ୍ୱିତୀୟ ଫେରି, ତୃତୀୟ ବଳ। ଜୟ ଶ୍ରୀ ରଘୁନାଥ କି। କହିଲା, ହେ ବ୍ରହ୍ମାଣ୍ଡ କର୍ତ୍ତା, ଆପଣ ଟିକେ ବିଚାର କରି ଦେଖନ୍ତୁ, ଆମର ପଞ୍ଚଭୂତ ହଉଛି କିଏ? ନା କ୍ଷିତି, ଆପ, ତେଜ, ବାୟୁ, ଆକାଶ। ପଞ୍ଚଭୂତ ଏ ଶରୀର ପ୍ରକାଶ।
ପଞ୍ଚଭୂତ ଏ ଶରୀର ପ୍ରକାଶ।
କ୍ଷିତି, ଆପ, ତେଜ, ବାୟୁ, ଆକାଶ। ଇଏ କହିଲେ, ଏଇ ପଞ୍ଚଭୂତକୁ ଆପଣ ଟିକେ ବିଚାର କରନ୍ତୁ। ନା ଚତୁର୍ଥ ପୁତ୍ର ପଞ୍ଚମରେ ଗଲା। ଚତୁର୍ଥରେ ହେଉଛି ବାୟୁ, ଆକାଶ, ପବନ। ପବନ ପୁତ୍ର ହନୁମାନ ଆକାଶରେ ପଞ୍ଚମରେ ଗଲା, ମାନେ ଆକାଶ ମାର୍ଗରେ ଗଲା। ଯାଇ ପ୍ରଥମ ପୁତ୍ରୀ କି ଲଙ୍କାରେ ଭେଟିଲା। ପ୍ରଥମ ହଉଛନ୍ତି କ୍ଷିତି, ଅର୍ଥାତ ପୃଥିବୀ ପ୍ରତି ପାର୍ଥିବୀ ସୀତା। ସୀତାଙ୍କୁ ଲଙ୍କାରେ ଭେଟିଲା, ରାବଣ ସାଙ୍ଗରେ ଛଦ୍ମ କଲା। ତୃତୀୟକୁ ବଳ କରି, ତୃତୀୟରେ ହଉଛି ତେଜ ବା ଅଗ୍ନି, ଅଗ୍ନିକୁ ବଳ କରି ଲଙ୍କାରେ ଲଗେଇ ଲଙ୍କାକୁ ପୋଡ଼ି ଦ୍ୱିତୀୟ ଆସିଲା ଫେରି। ଦ୍ୱିତୀୟରେ ହଉଛି ଜଳ, ପାଣିରେ ବୁଡ଼ି, ସମୁଦ୍ରରେ ବୁଡ଼ି ହନୁମାନ ଆପଣଙ୍କ ମା ଜାନକୀଙ୍କ ସନ୍ଧାନ ନେଇ ଆସିଛି କହି ମଥା ମୁଣିକି ଥୋଇଥିଲେ। ଯେତେବେଳେ ମଥା ମୁଣିକି ରାମ ଚିହ୍ନିଦେଲେ, ମନ ଦୁଃଖ କରି କାନ୍ଦିଲେ। କହିଲେ, ବାସ୍ତବ କଥା, ମୁଁ ଗୋଟାଏ ଅପରାଧୀ, ମୁଁ ଗୋଟାଏ ଏଭଳି କୁଳାଙ୍ଗାର ଜନ୍ମ ନେଇଛି, ମୋ ସ୍ତ୍ରୀକି ସୁରକ୍ଷା ଦେଇପାରିଲିନି, ସେ ଯାଇ ରାବଣ ଘରେ ଅବସ୍ଥାନ କରୁଛି, ମନ ଦୁଃଖରେ ରହୁଛି। ତାହେଲେ ଆଉ ଦୁନିଆରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ବନ୍ଧ କଣ, ମୋର ପୁରୁଷତ୍ୱ କଣ? ସୁଗ୍ରୀବ ବୁଝେଇଲେ, କହିଲେ, ଆଉ ଡେରି ନାହିଁ, ସୈନ୍ୟ ସାମନ୍ତ ଧରି ଚାଲ ସମୁଦ୍ର କୂଳକୁ ଯିବା।
ସମୁଦ୍ରକୁ ବନ୍ଧେଇବା, ତାପରେ ଲଙ୍କାକୁ ଯିବା, ରାବଣକୁ ମାରି ମା ଜାନକୀଙ୍କୁ ଉଦ୍ଧାର କରିବା। ଜୟ ଭଗବାନ ରାମଚନ୍ଦ୍ର। ସୈନ୍ୟ ସାମନ୍ତ ନେଇ ପହଞ୍ଚିଲେ ସମୁଦ୍ର। ନିର୍ଦ୍ଦେଶ କରି ସୁଗ୍ରୀବଙ୍କର ନଳ, ନୀଳ, ସୁସେନ, ଅଙ୍ଗଦ, ହନୁମାନ ଠାରୁ ଆରମ୍ଭ ଯେତେ ସୈନ୍ୟ ଥିଲେ, ବଡ଼ ବଡ଼ ପର୍ବତ ମାନ ଉପାଡ଼ିକି ଆଣିଲେ। ସବୁ ସମୁଦ୍ରରେ ପକେଇଲେ କଣ ହବ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶୀ ସଙ୍ଗେ ଭଞ୍ଜଙ୍କ ରାମାୟଣ ଦୀପର ଦରକାର। ବୁଡ଼ାଇଲା ପକାଇଲେ କପି ଯେତେ ନଳ, ନୀଳ, ସୁସେନ, ଅଙ୍ଗଦ, ହନୁମାନ ସହିତ ସମସ୍ତେ ଦୌଡ଼ିଲେ। ବଡ଼ ବଡ଼ ପର୍ବତ ଆଣିକି ସମୁଦ୍ରରେ ପକେଇଲେ, ସେ ସବୁ ବୁଡ଼ି ଯାଉଛି, ପାଣି ଛୋଟ ଖାଲି। ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଶୟନେ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶେଷରେ ପ୍ରଭୁ ରାମ ସ୍ଥିର କଲେ, ଏମିତି ବନ୍ଧ ହେଇପାରିବନି। ତେଣୁ କୌଣସି ଆସନ ନ ରଖି କୁଶ ଶଯ୍ୟା କରି ପ୍ରଭୁ ଶୋଇ ବରୁଣକୁ ପ୍ରାର୍ଥନା କଲେ। ବରୁଣ ପ୍ରସନ୍ନ ହେଲେ, 3 ଦିନ ଗତ ହେଇଗଲା। ରାମ ଉଠିଲେ, କହିଲେ, ସୌମିତ୍ରୀ, ଲକ୍ଷ୍ମଣ, ଏ ବନ୍ଧ ହେଇପାରିବନି କି ମା ଉଦ୍ଧାର ହେଇପାରିବନି। କହିଲେ, ଯଦି ବରୁଣ ମତେ ଏତିକି ସହାୟତା କଲା, ତାହେଲେ ମୁଁ କାହିଁ ତାକୁ ସହାୟତା ଦେବି? ମହାନାକୁ କାବ୍ୟ ପ୍ରମାଣ କରୁଛି। ଚାପମାନାୟ ସୌମିତ୍ରେ ଶୟନାସି ବିଷୋପମା, ସମୁଦ୍ର ଶୋଷୟିଷ୍ୟାମି ପଦୈତାନ୍ତ ପ୍ରବନ୍ତମା। କହିଲେ, ଆରେ ଆଣେ ମୋ ଅଗ୍ନି ଅସ୍ତ୍ରଟା ଆଣେ, ଅଗ୍ନି କ୍ଷେପଣାସ୍ତ୍ରଟା ଆଣେ, ମୋ ଧନୁଟା ଆଣେ। ଏଇ ଅଗ୍ନି କ୍ଷେପଣାସ୍ତ୍ରକୁ ପ୍ରୟୋଗ କରି ଏ ସମୁଦ୍ରକୁ ଶୁଖେଇବି। ମୋ ସୈନ୍ୟ ସାମନ୍ତ ମାନେ ଚାଲିକି ଶୁଖିଲା ହେଇକି ବନ୍ଧ କଣ ଦରକାର? ଯେତେବେଳେ କୋଦଣ୍ଡ ଧନୁରେ ଗୁଣ ଚଢେଇ ଅଗ୍ନି ଅସ୍ତ୍ରକୁ ସଂଯୋଗ କରନ୍ତି, ବରୁଣ ହାତ ଡାକି ଡାକି ଚାଲିଛି। କହିଲା, ପ୍ରଭୁ ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବ ଦାରୁଣ ହରଣ ଭବ ଭୟ ହରଣ ଭବ ଭୟ ପଦ୍ମମୁଖ, ହେ ପଦ୍ମପାଦ, ହେ ଜଗଦାଧାର, ହେ ରାମ, ଆପଣଙ୍କ ଆଜ୍ଞାକୁ ଅବଜ୍ଞା କରିବାକୁ ମୁଁ କିଏ? ଆପଣଙ୍କୁ କେଡ଼େ କେଡ଼େ ବଡ଼ ଲୋକ ଡରିଛନ୍ତି ନା କିଏ ଡରିଛନ୍ତି? ସେତେବେଳେ ବରୁଣ କହୁଛି, ଆମର ଅଭିମନ୍ୟୁ ସାମନ୍ତ କହନ୍ତି, ଇଏ ଟଙ୍କଧର ପଦେ କିଙ୍କର ଯାର ଆଜ୍ଞା ସଂସାରେ ତାର। ଯୋଉ ପ୍ରଭୁଙ୍କ ପାଦରେ ଟଙ୍କଧର କହିଲେ ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ କିଙ୍କର ଶରଣ, ତା ଆଗେ ବରୁଣ ଆପଣ ପଡ଼ିବ ନା? କଣ ହେଇଛି ନା, ଆପଣଙ୍କ ପାଖରେ ସବୁ ଅଛି, କିନ୍ତୁ ଆପଣ ଜାଣିପାରିନାହାନ୍ତି। ନା କେମିତି? ନା ଲୋକ ଯେମିତି ଘରେ ତନ୍ତ ରଖିକିରି ଆଉ ମୂଲ୍ୟବାନ ଧୋତି କିଣୁଛନ୍ତି, ଶାଢ଼ୀ କିଣୁଛନ୍ତି। ତେଣୁ କୁହାଯାଇଛି, ଘରେ ତୋର ଥାଇରେ ତନ୍ତ, ଲୁଗା କିଣି ଯାଉଛୁ ଭୂତ। ଘରେ ତୋର ଥାଇରେ ତନ୍ତ,
ଲୁଗା କିଣି ଯାଉଛୁ ଭୂତ।
ସେ ତନ୍ତରେ ଥରେ ଲୁଗା ତୁ ବୁଡ଼ିଲେ, ସେ
ତନ୍ତରେ ଥରେ ଲୁଗା ତୁ ବୁଡ଼ିଲେ,
ପିନ୍ଧୁଥିବେ ପୁଅ ପୁତୁରା ନାତି। ଗଙ୍ଗା କୂଳେ ଥାଇରେ ମନ କୂଅ ପୋଖରୀରେ ଗାଧୋଇ, ଗଙ୍ଗା କୂଳେ ଗଙ୍ଗା କୂଳରେ।
ଲୋକ ଅଛି, ଗୋଳିଆ ପାଣି ଆବର୍ଜନା ବୋଲି ତା ଦେହରେ ଗାଧଉଛି। ଯୋଉ ଗଙ୍ଗା, ଭଗବତ ଗୀତା କିଞ୍ଚିତୀୟ ଗୀତା, ଗଙ୍ଗା ଜଳ ଲବ କଣିକା ପିତା, ସକୃତ ଦେବୀ ମୁରାରୀ ସମସ୍ତା, ତସ୍ୟ ଯମ ନ କୁରୁତେ ଚର୍ଚ୍ଚା। ଯଦି ଥରକ ପାଇଁ କିଏ ଗଙ୍ଗା ଜଳ ପିଇଛି, ଥରେ ଯଦି କିଏ ଭଗବତ ଗୀତାକୁ ପଢିଛି, ଥରେ ଯଦି କିଏ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିଛି, ତାକୁ ଯମଦଣ୍ଡ ନାହିଁ। ଯେମିତି ଘରେ ଲୋକ ତନ୍ତ ଅଛି, ସେ ତା ଦେହରେ ଲୁଗା ନ ବୁଣି ବାହାରୁ ଲୁଗା କିଣିକି ବିଶେଷ ଲୁଗା କିଣିକି। ତେଣୁ ଆପଣଙ୍କ ପାଖରେ ବଡ଼ ଇଞ୍ଜିନିୟର ଅଛି, ସେ ଇଞ୍ଜିନିୟରକୁ କିଏ ସିନା କାମ କଲେ ଆପଣ ମନକୁ କଲେ କେମିତି ହବ? ଇଞ୍ଜିନିୟର ଯୁଗ ପରା ନା। ବଡ଼ ଇଞ୍ଜିନିୟର କିଏ ନା ବାନ୍ଧ ସେତୁ ହେତୁ ଅଛି ବିଶ୍ୱକର୍ମା ସୁତ, ବାଳକାଳେ ଜଳେ ବୃକ୍ଷେ ପୋଛ ମାରା ନିତ୍ୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଅଭିଶାପ ପାଇ ବିଶ୍ୱକର୍ମା ମର୍ତ୍ତ୍ୟରେ ମାନବ ରୂପ ହେଇଥିଲେ। ତାଙ୍କଠାରୁ ଜନ୍ମ ହେଇଛି ଯୋଉ ନଳ ଇଞ୍ଜିନିୟର, ତା ପରାମର୍ଶରେ ଆପଣ ବନ୍ଧ କରୁନାହାନ୍ତି। ଆଉ ବିନା ଇଞ୍ଜିନିୟର ପରାମର୍ଶରେ ବନ୍ଧ କରି ସେ ରହିବ କି ନା? କଣ କରିବେ ନା ନଳକୁ ଛୁଏଁଇକି ଯେକୌଣସି ପଥର ପକେଇବେ, ସେ ଆଉ ବୁଡ଼ିବ। କହିଲେ ନଳକଳକର କିର୍ଣେଇ ବାନର ନିତ୍ୟ ସରିଲେଇ ଗିରତୟ ମହିଷେ ଦେବ କୋପ ଦହି। ନଳକୁ ଛୁଆଇଁ ପର୍ବତ ପକା ସେ ସେଇଆ ହେଲା। ଦିନ ରାତି ଲାଗି ମାଙ୍କଡ଼ ଭାଲୁ ବୋହିଲେ ପଥର। ନଳ ତାକୁ ଶ୍ରୀରାମ ବୋଲି ଲେଖିଦିଏ, ମୁଣ୍ଡିଆଟିଏ ମାରେ, ପଥର ପକେଇଲେ ପଥର ପଥର ଭାଟି। ବିନା ସିମେଣ୍ଟରେ, ବିନା ବାଲିରେ ସେ ପଥର ବନ୍ଧ ତିଆରି ହେଲା। କେମିତି ନା ନଳ ଇଞ୍ଜିନିୟର ଏଭଳି ଖାପ କହିଛି, ଏ ପଥର ଖାପକୁ ସେ ପଥର ଖାପ ଖାଇଲା, ସେ ପଥର ଖାପକୁ ଏ ପଥର ଖାପ ଖାଇଲା, ଶେଷରେ ବନ୍ଧ ସେଟିଂ ହେଇଗଲା। କିନ୍ତୁ ବନ୍ଧ ସିନା ହେଇଗଲା, ସେ ତାକୁ ତଳ ଯାକେ ଗଲା, ଉପରେ ଭାସିଲା। ଆଚ୍ଛା, ଉପରେ ଯଦି ଭାସିଲା, ସେ ଆଉ ତଳ ତଳ ହବନି? ତାପରଦିନ ଯେତେବେଳେ ଏମାନେ ଗଢେ ବନ୍ଧରେ ଯାଇ ଗୋଡ଼ ମାରନ୍ତି, ବନ୍ଧ ହରିକା ତଳ ତଳ ହଉଛି। ରାମ କହିଲେ, ଜାମ୍ବବ ଆଉ ମିତ୍ର ସୁଗ୍ରୀବ, କଣ କରିବା? ଇଏ ବନ୍ଧ ତ ସ୍ଥିର ନୁହେଁ, ଏଥିରେ ସୈନ୍ୟମାନେ କେମିତି ଯିବା? ସେତିକିବେଳେ ଜାମ୍ବବାନ କହିଲେ, ଜାମ୍ବବାନ ଭାବିଲେ ମଧ୍ୟ ମହାବୁଦ୍ଧିମାନ। କହିଲେ, ପ୍ରଭୁ, ପାପୋହଂ ପାପ କର୍ମାଣ ପାପାତ୍ମା ପାପ ସମ୍ଭବ ତ୍ରାହି ମାତ୍ମା ବିରୂପାକ୍ଷ ସର୍ବ ପାପ। କହିଲେ, ଯେତେ ପାପ ତାପ ଭଲ ମନ୍ଦ ଥାଏ, ଦୁଃଖ କଷ୍ଟ ଥାଏ, ଯଦି ଶିବଙ୍କୁ ଆରାଧନା କରାଯିବ, ଏଠି ଗୋଟିଏ ଶିବ ମୂର୍ତ୍ତି ସ୍ଥାପନ ହବ, ଶିବଙ୍କୁ ପ୍ରତିଷ୍ଠା କରାଯିବ, ଶିବ କଲ୍ୟାଣ କରିବେ, ସେଇ ମଙ୍ଗଳମୟ ଠାକୁରଙ୍କ କଲ୍ୟାଣରେ ଏ ବନ୍ଧ ସ୍ଥିର ହବ। ଆମେ ଲଙ୍କାକୁ ଯିବା, ରାବଣକୁ ମାରିବା, ଜାନକୀକୁ ଉଦ୍ଧାର କରିବା। ଜୟ ଭଗବାନ ମୃତ୍ୟୁଞ୍ଜୟ ଶିବଙ୍କୁ। ସେଇଆ ହେଲା।